ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ଲାଭ କରିବ।
Dic nobis Maria.
ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଦେଖୁଛନ୍ତି କି? ହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କଣ୍ଟାକ୍ଟରେ ଯେତେ ଜଣ ଅଛନ୍ତି ସେମାନଙ୍କ ସଙ୍ଗେ ସେୟାର କରନ୍ତୁ। କାହିଁକି? ଯୀଶୁଙ୍କୁ ଜାଣିବା ପାଇଁ, ଯୀଶୁଙ୍କୁ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ, ଏହି ଉଦ୍ଦେଶ୍ୟ ପାଇଁ ହିଁ ସଦାପ୍ରଭୁ ଆମ୍ଭମାନଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଦେଇଅଛନ୍ତି ନବଜୀବନ ବାଣୀ। ଆଜି ସଦାପ୍ରଭୁ ଆମେ ପ୍ରତ୍ୟେକ ଜଣଙ୍କୁ କହନ୍ତି ଏଫେସୀୟ 2:10 ବାକ୍ୟ ମାଧ୍ୟମରେ, କାରଣ ଆମେ ତାଙ୍କ ଦ୍ୱାରା ନିର୍ମିତ। ଈଶ୍ୱର ଆମ ପାଇଁ ଯେଉଁ ସତ୍କର୍ମ ଆଗରୁ ନିରୂପଣ କରିଛନ୍ତି, ତାହା ସମ୍ପନ୍ନ କରିବା ନିମନ୍ତେ ଆମେ ଖ୍ରୀଷ୍ଟ ଯୀଶୁଙ୍କଠାରେ ସୃଷ୍ଟ। ଆମେ ପ୍ରତ୍ୟେକ ଜଣଙ୍କ ପାଇଁ ସେ ସଦାପ୍ରଭୁଙ୍କର ଗୋଟିଏ ଯୋଜନା ଅଛି। ମୋର ଭାଇ ଭଉଣୀମାନେ, କ'ଣ ସେ ଯୋଜନା? ଈଶ୍ୱର ଯୀଶୁ ଚାଲୁଥିବା ଅନୁସାରେ ଫଳ ଉତ୍ପନ୍ନ କରିବା ପାଇଁ। ଯିବା ଯୋହନଙ୍କ ସୁସମାଚାର ଅଧ୍ୟାୟ 15 ପଦ ସଂଖ୍ୟା 5। ମୁଁ ଦ୍ରାକ୍ଷାଲତା, ତୁମ୍ଭମାନେ ଶାଖା ପ୍ରଶାଖା ଅଟ। ଯେଉଁମାନେ ମୋ ଠାରେ ରହନ୍ତି ଏବଂ ମୁଁ ଯେଉଁମାନଙ୍କଠାରେ ରହେ, ସେମାନେ ପ୍ରଚୁର ଫଳ ଧାରଣ କରନ୍ତି। ପ୍ରଚୁର ଫଳ ଧାରଣ କରିବା ପାଇଁ ହିଁ ସଦାପ୍ରଭୁ ଆମେ ପ୍ରତ୍ୟେକ ଜଣଙ୍କୁ ସୃଷ୍ଟି କରିଛନ୍ତି। ସେମିତି ପ୍ରଚୁର ଫଳ ଆମେ ଧାରଣ କଲାବେଳକୁ କ'ଣ ହେବ? ଯୋହନ 15:8, ତୁମ୍ଭେମାନେ ପ୍ରଚୁର ଫଳ ଧାରଣ କରିବା ଏବଂ ମୋର ପ୍ରକୃତ ଶିଷ୍ୟ ହେବା ଦ୍ୱାରା ମୋର ପିତା ଗୌରବାନ୍ୱିତ ହୋଇଥାନ୍ତି। ଆମଠାରେ ଆମେ ଯେତେବେଳେ ଈଶ୍ୱର ଚାଲୁଥିବା ଅନୁସାରେ ପ୍ରଚୁର ଫଳ ଉତ୍ପନ୍ନ କଲାବେଳେ ପିତା ପରମେଶ୍ୱର ଆମଠାରେ ଗୌରବାନ୍ୱିତ ହୋଇଥାନ୍ତି। Praise the Lord, praise the Lord. ଆଉ କ'ଣ ଏହି ପ୍ରଚୁର ଫଳ? ଯିବା ଗାଲାତୀୟ ଅଧ୍ୟାୟ 5 ପଦ ସଂଖ୍ୟା 22। ପକ୍ଷାନ୍ତରେ ଆତ୍ମାଙ୍କ ଫଳ: ପ୍ରେମ, ଆନନ୍ଦ, ଶାନ୍ତି, ସହନଶୀଳତା, ଦୟା, ବଦାନ୍ୟତା, ବିଶ୍ୱସ୍ତତା, ଶିଷ୍ଟତା ଆଉ ଆତ୍ମସଂଯମ ଇତ୍ୟାଦି। ଏହି ଫଳ ଗୁଡ଼ିକ ଉତ୍ପନ୍ନ କରିବା ପାଇଁ ହିଁ ସଦାପ୍ରଭୁ ଆମେ ପ୍ରତ୍ୟେକ ଜଣଙ୍କୁ ସୃଷ୍ଟି କରିଅଛନ୍ତି। ଏହି ଦିଗରେ ବର୍ତ୍ତମାନ ଆମେ ଫଳହୀନ ଡିମିରି ଗଛର ଦୃଷ୍ଟାନ୍ତ ଆମେ ଶୁଣିବା। ଲୂକଙ୍କ ସୁସମାଚାର ଅଧ୍ୟାୟ 13 ପଦ ସଂଖ୍ୟା 6ରୁ। ତତ୍ପରେ ଯୀଶୁ ଏହି ଦୃଷ୍ଟାନ୍ତ ଦେଇ କହିଲେ, ଜଣେ ଲୋକ ନିଜ ଦ୍ରାକ୍ଷା କ୍ଷେତ୍ରରେ ଗୋଟିଏ ଡିମିରି ଗଛ ରୋପଣ କରୁଥିଲା। ସେ ସେଥିରେ ଫଳ ଖୋଜିବାକୁ ଆସିଲା, କିନ୍ତୁ କିଛି ପାଇଲା ନାହିଁ। ତେଣୁ ସେ ମାଲିକ କହିଲା, ଦେଖ, 3 ବର୍ଷ ହେଲା ମୁଁ ଆସି ଏହି ଡିମିରି ଗଛରୁ ଫଳ ଖୋଜୁଛି, କିନ୍ତୁ କିଛି ପାଉନାହିଁ। ଏହାକୁ କାଟି ପକାଅ, ଏହା କାହିଁକି ଅକାରଣରେ ଯାହା ମାଡ଼ି ବସିବ? ମାଲି ଉତ୍ତର ଦେଲା, ମହାଶୟ, ଆଉ ଗୋଟିଏ ବର୍ଷ ଏହାକୁ ଛାଡ଼ି ଦିଅନ୍ତୁ, ମୁଁ ଏହାର ଚାରିପାଖେ ଖୋଲି ଏଥିରେ ଖତ ଦେବି। ଯଦି ଏହା ଫଳ ଧରେ ତେବେ ଉତ୍ତମ, ତା ନହେଲେ ଏହାଙ୍କୁ କାଟିଦେବେ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଏଇଟା ଯୀଶୁ ଯେତେବେଳେ ଏହା କହିଲେ, ଇହୁଦୀ ଲୋକମାନଙ୍କ ପାଇଁ କହିଲେ। ଆଜି ଆମେ ଏ ବାକ୍ୟ ଗୁଡ଼ିକ ଉପରେ ଆମେ ଧ୍ୟାନ କଲାବେଳେ ଏ ବାକ୍ୟ ମୋ ପାଇଁ, ଏ ବାକ୍ୟ ଆପଣମାନଙ୍କ ପାଇଁ ହିଁ ସଦାପ୍ରଭୁ କହୁଛନ୍ତି। ହେଲେ ଏଥିରେ ଆମେ ପ୍ରଥମ ବୁଝିବା ଦରକାର, ଈଶ୍ୱର ହେଉଛନ୍ତି ଏହି ସାରା ପୃଥିବୀର ମାଲିକ। ତେଣୁକରି ଏକ ପ୍ରେରିତ ଧର୍ମସୂତ୍ରରେ ଆମେ କହୁଛୁ, ସ୍ୱର୍ଗ ମର୍ତ୍ତ୍ୟ ସ୍ରଷ୍ଟା ସର୍ବଶକ୍ତିମାନ, ସ୍ୱର୍ଗ ଆଉ ମର୍ତ୍ତ୍ୟ।
ସ୍ରଷ୍ଟା ସର୍ବଶକ୍ତିମାନ ସଦାପ୍ରଭୁ। ବାକ୍ୟ ଲୂକ 13:6 ଆମେ ଶୁଣିଲୁ, ଜଣେ ଲୋକ ନିଜ ଦ୍ରାକ୍ଷା କ୍ଷେତରେ ହେଲେ ଏ ଦ୍ରାକ୍ଷା କ୍ଷେତ ମାଲିକଙ୍କର, ଏ ସାରା ପୃଥିବୀ ଈଶ୍ୱରଙ୍କର, ସେଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ବେଳେବେଳେ ଆମ୍ଭମାନଙ୍କୁ ପ୍ରଲୋଭନ ଆସିବ। କ'ଣ ପାଇଁ? ସତେ ଯେ ଏଗୁଡ଼ିକ ସବୁ ଈଶ୍ୱରଙ୍କର ହେଲେ ମଧ୍ୟ କାହିଁକି ଏମିତି କରୁଛ, କାହିଁକି ସେମିତି କରୁଛ ବୋଲି ଆମେ ପଚାରୁଛୁ କାହାଙ୍କୁ? ଈଶ୍ୱରଙ୍କୁ। ଯଦି ଈଶ୍ୱର ହେଉଛନ୍ତି ଆମର ସୃଷ୍ଟିକର୍ତ୍ତା, ଏ ପୃଥିବୀରେ ଆମ୍ଭମାନଙ୍କ ଠାରୁ କିଛି ନା କିଛି ଫଳ ଆଶା କରିବା ପାଇଁ ତାଙ୍କର ଅଧିକାର ଅଛି। ଶୁଣିବା ରୋମୀୟ 9:20 ଆଉ 21। କିନ୍ତୁ ହେ ମନୁଷ୍ୟ, ଈଶ୍ୱରଙ୍କୁ ଉତ୍ତର ଦେବାକୁ ତୁମେ କିଏ? ନିର୍ମିତ ବସ୍ତୁ କ'ଣ ନିର୍ମାତାଙ୍କୁ ପ୍ରଶ୍ନ କରିବ, କାହିଁକି ମୋତେ ଏହିପରି ଗଢ଼ିଲ? ଭଲ ଶୁଣନ୍ତୁ। ତେଣୁ ସଦା ପ୍ରଭୁ ଯଦି ଆମକୁ ସୃଷ୍ଟି କରିଛନ୍ତି, ସେ ପ୍ରଭୁ ଚାହାନ୍ତି ଆମଠାରୁ କିଛି ନା କିଛି ଫଳ ସେ ଆମଠାରୁ ଚାହୁଁଛନ୍ତି। ଏଥିରେ କୌଣସି ସନ୍ଦେହ ନାହିଁ ମୋର ଭାଇ ଓ ଭଉଣୀମାନେ। ଯିବା ପ୍ରଥମ କରିନ୍ଥୀ ଅଧ୍ୟାୟ 6 ପଦ ସଂଖ୍ୟା 19 ଆଉ 20। ତୁମେ କ'ଣ ଜାଣୁ ନାହିଁ ଯେ ତୁମ ଶରୀର ପବିତ୍ର ଆତ୍ମାଙ୍କ ମନ୍ଦିର, ଆଉ କେହି ସେହି ପବିତ୍ର ଆତ୍ମାଙ୍କ ତୁମେ ଈଶ୍ୱରଙ୍କ ଠାରେ ପାଇଛ ଏବଂ ସେ ତୁମ ଅନ୍ତରରେ ବାସ କରନ୍ତି? ତୁମ୍ଭେମାନେ ଆଉ ନିଜର ନୁହ। ମାନେ ଆମର ଯାହା ସବୁ ଅଛି ସବୁ ସଦା ପ୍ରଭୁ ହିଁ ଆମ୍ଭମାନଙ୍କୁ ଦେଇଅଛନ୍ତି। ଆଉ ଏଗୁଡ଼ିକ ଆମ୍ଭମାନଙ୍କୁ ଦେବା ପଛରେ ତାଙ୍କର ଗୋଟିଏ ଯୋଜନା, ତାଙ୍କର ଗୋଟିଏ ପ୍ଲାନ୍ ଅଛି। ନିଶ୍ଚୟ ତାହା ଫଳ ଉତ୍ପନ୍ନ କରିବା ପାଇଁ। ଆହୁରି ଆମେ ଜାଣିବା ଯେ ଈଶ୍ୱର ଆମ୍ଭମାନଙ୍କୁ ଯଥେଷ୍ଟ ଦେଇଅଛନ୍ତି। ଦେଖନ୍ତୁ, ତତ୍ପରେ ଯୀଶୁ ଏହି ଦୃଷ୍ଟାନ୍ତ ଦେଇ କହିଲେ, ଜଣେ ଲୋକ ନିଜ ଦ୍ରାକ୍ଷା କ୍ଷେତ୍ରରେ ଗୋଟିଏ ଡିମରି ଗଛ ରୋପଣ କରିଥିଲା। ଡିମରି ଗଛ ସାଧାରଣ ଦ୍ରାକ୍ଷା କ୍ଷେତ୍ରରେ ଯେଉଁଆଡ଼େ ବେଶୀ ପାଣି ଅଛି, ଲୋକମାନେ ସେଠି ଚାଷ କରନ୍ତି ନାହିଁ। ତା ବଦଳରେ କେଉଁଠି ହେଲେ ପାଣି ପାଇ, ଖତ ପାଇ, ସେତିକି ସୁବିଧା ସୁଯୋଗ ନଥିବା ବାଡ଼ ପାଖେ ସେମିତି ସବୁ ଆକା। କିନ୍ତୁ ଏଇଠି ମାନେ ବିଶେଷ ଗୋଟିଏ ଯତ୍ନ ନେଉଛନ୍ତି, ଗୋଟିଏ ସୁବିଧାଜନକ ପଦ, ମାନେ ଗଛ ପାଇଁ ଯଥେଷ୍ଟ ସୁବିଧା ସବୁ ଦେଇ ଅଛନ୍ତି। ସମାନ ଇସ୍ରାଏଲ ଲୋକମାନଙ୍କ ପାଇଁ ଈଶ୍ୱର ସେମାନଙ୍କୁ ମନୋନୀତ କଲେ, ସେମାନଙ୍କୁ ଯାହା ସବୁ ଦରକାର ସବୁ ପାଇଁ ବ୍ୟବସ୍ଥା କଲେ। ଆମ ପ୍ରତ୍ୟେକ ଜଣଙ୍କର ଅବସ୍ଥା ମଧ୍ୟ, ଆମେ ଖ୍ରୀଷ୍ଟିଆନ ଲୋକମାନଙ୍କ ପାଇଁ ମଧ୍ୟ ସଦାପ୍ରଭୁ ମୋତେ ଏବେ ଏଇ ବାକ୍ୟ ଶୁଣୁଥିବା ଆପଣମାନେ ପ୍ରତ୍ୟେକ ଜଣକୁ, ବାକ୍ୟ ପ୍ରଚାର କରିଥିବା ମୋତେ ପ୍ରଭୁ ବିଶେଷ ଅନୁଗ୍ରହ ଆଶୀର୍ବାଦ ଆମ୍ଭମାନଙ୍କୁ ଦେଇଅଛନ୍ତି। ଯୋହନ 3:16। ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ, ଈଶ୍ୱର ଆମ୍ଭମାନଙ୍କୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ହେବ ନାହିଁ, ବରଂ ଅନନ୍ତ ଜୀବନ ଲାଭ କରିବ। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଈଶ୍ୱର ଆମ୍ଭମାନଙ୍କୁ ଏତେ ପ୍ରେମ କରିଛନ୍ତି, ସେଥିରେ କୌଣସି ସନ୍ଦେହ ନାହିଁ। ଆଉ ସେ ପୁତ୍ର ଆମ ନିକଟକୁ ଆସିଲେ, ଆମ୍ଭମାନଙ୍କ ପାଇଁ ଜୀବନ ଦେଲେ, ଆମ୍ଭମାନଙ୍କ ପାଇଁ ଦିବ୍ୟ ପ୍ରସାଦ ହେଲେ। ପ୍ରତ୍ୟେକ ଦିନ ପବିତ୍ର ବଳିରେ ଯୋଗ ଦେଇକି ଆମେ ପ୍ରଭୁଙ୍କର ପବିତ୍ର ଶରୀର ଗ୍ରହଣ କଲାବେଳେ ଯୀଶୁଙ୍କୁ ହିଁ ଆମେ ଗ୍ରହଣ କରୁଛୁ। ଯୋହନ 6:56। ଯେ କେହି ମୋର ମାଂସ ଭୋଜନ କରେ ଏବଂ ରକ୍ତ ପାନ କରେ, ସେ ମୋଠାରେ ଏବଂ ମୁଁ ତାହାଠାରେ ବାସ କରେ। ମାନେ ସଦାପ୍ରଭୁଙ୍କର ଅନୁଗ୍ରହ ଆଶୀର୍ବାଦ ଆମେ ପ୍ରତ୍ୟେକ ଜଣଙ୍କ ଉପରେ ଯଥେଷ୍ଟ ରହୁଛି ମୋର ଭାଇ ଭଉଣୀମାନେ। କିନ୍ତୁ ଆମେ ପ୍ରକୃତରେ ପ୍ରଭୁ ଆଶା କରିଥିବା ଅନୁସାରେ ଫଳ ଉତ୍ପନ୍ନ କରୁଛ କି? ଲୂକ 13 ପଦ ସଂଖ୍ୟା 6। ସେ ସେଥିରେ ଫଳ ଖୋଜିବାକୁ ଆସିଲା, କିନ୍ତୁ କିଛି ପାଇଲା ନାହିଁ। ଫଳ ଖୋଜିବାକୁ ଆସିଲା, କିନ୍ତୁ କିଛି ପାଇଲା ନାହିଁ। ଇସ୍ରାଏଲ ଲୋକମାନଙ୍କର ଜପ, ତପ, ପ୍ରାର୍ଥନା ଇତ୍ୟାଦି ଏଗୁଡ଼ିକ ସବୁ ଥିଲା, କିନ୍ତୁ ଈଶ୍ୱର ଚାହୁଁଥିବା ଅନୁସାରେ ସେମାନେ ଫଳ ଉତ୍ପନ୍ନ କରିପାରିଲେ ନାହିଁ। କିଏ ଜାଣେ, ଆମର ଅବସ୍ଥା ମଧ୍ୟ ପ୍ରାୟ ସମାନ ହେଇପାରେ। କିଏ ଜାଣେ, ପବିତ୍ର ବଳିରେ ଆମେ ଯୋଗ ଦେଉଛୁ, ମାଳା ଜପ ପ୍ରାର୍ଥନା କରୁଛୁ, ବାଇବଲ ପଢ଼ୁଛୁ, ବାଇବଲ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମେ ମୁଖସ୍ଥ କରିପାରୁଛୁ, ଏମିତି କରୁଛୁ, ସେମିତି କରୁଛୁ, ସବୁ ଠିକ୍ ଅଛି। କିନ୍ତୁ ଆମକୁ ଦେଖିକି ଆଜି ଈଶ୍ୱର କହିବେ କି ସମାନ? ଯେଉଁ ଫଳ ସେ ଆଶା କରି ଆସିଛୁ ତାହା ସେ ସେଥିରେ ଫଳକୁ ଯିବାକୁ ଆସିଲା, କିନ୍ତୁ କିଛି ପାଇଲା ନାହିଁ। ମୋର ଭାଇ ଭଉଣୀମାନେ, ପରେ ବାକ୍ୟ 7, ଲୂକ 13:7। ତେଣୁ ସେ ମାଲିକ କହିଲା, ଦେଖ, 3 ବର୍ଷ ହେଲା ମୁଁ ଆସି ଏହି ଡିମିରି ଗଛରେ ଫଳ ଖୋଜୁଛି, କିନ୍ତୁ କିଛି ପାଉ ନାହିଁ। ଦୁଃଖର ବିଷୟ, ଆମକୁ ଦେଖିକି ସଦାପ୍ରଭୁ ଏମିତି କହିବେ କି? ସମାନ ଆକା ଶେଷ ଆମର ବିଚାର ଦିନରେ ଏମିତିକାର କେତେ ପ୍ରଶ୍ନ ଗୁଡ଼ିକ ଆମେ ଯଦି ସତର୍କରେ ନ ରହିଲେ, ମାଥିଉଙ୍କ ସୁସମାଚାର ଅଧ୍ୟାୟ 25 ପଦ ସଂଖ୍ୟା 42ରୁ 43 ପର୍ଯ୍ୟନ୍ତ। କାରଣ ମୁଁ କ୍ଷୁଧିତ ଥିଲି, ତୁମେ ମୋତେ ଖାଇବାକୁ ଦେଲ ନାହିଁ। ମୁଁ ତୃଷିତ ଥିଲି, ତୁମେ ମୋତେ ପିଇବାକୁ ଦେଲ ନାହିଁ। ମୁଁ ପ୍ରବାସୀ ଥିଲି, ଆଉ ତୁମେ ମୋର ଆତିଥ୍ୟ କଲ ନାହିଁ। ମୁଁ ଉଲଗ୍ନ ଥିଲି, ଆଉ ତୁମେ ମୋତେ ପିନ୍ଧିବାକୁ ଦେଲ ନାହିଁ। ମୁଁ ପୀଡ଼ିତ ଓ ବନ୍ଦିଶାଳାରେ ଥିଲି, ଆଉ ତୁମେ ମୋତେ ଦେଖିବାକୁ ଆସିଲ ନାହିଁ। ମୋର ଭାଇ ଭଉଣୀମାନେ, ଆଜି ଆମକୁ ଦେଖିକି ସଦାପ୍ରଭୁ ଏହି ପ୍ରଶ୍ନ ଗୁଡ଼ିକ, ଆମକୁ ଦେଖିକି ଏ ପଦ ଗୁଡ଼ିକ ଯୀଶୁ କହିବେ କି? ହେଲେ ଫଳ ପାଇବା ଆଶାରେ ସେ ମାଲିକ ଆସିଲା, ଫଳ ପାଇ ନାହିଁ। ତାପରେ ସେ କହୁଥିବା ବାକ୍ୟ ଲୂକ 13:7ର ଦ୍ୱିତୀୟ ଅଂଶ, ଏହାକୁ କାଟି ପକାଅ, ଏହା କାହିଁକି ଅକାରଣରେ ଯାହା ମାଡ଼ି ବସିବ? କାଟିଦିଅ, ଆଉ କାହିଁକି ଆଉ ବେକାର ଆଉ ରଖିବା? ସାବଧାନ, ଆମେ ସମସ୍ତେ ବହୁତ ସତର୍କ ଆମେ ରହିବା ଦରକାର। ମୋର ଭାଇ ଭଉଣୀମାନେ, ଯୀଶୁ ଆମ୍ଭମାନଙ୍କୁ ସୁସମାଚାର ମାଧ୍ୟମରେ ଯଥେଷ୍ଟ ସତର୍କବାଣୀ ଦେଇଅଛନ୍ତି। ମାଥିଉଙ୍କ ସୁସମାଚାର ଅଧ୍ୟାୟ 25, 10 ଜଣ କନ୍ୟାଙ୍କର ଦୃଷ୍ଟାନ୍ତରେ, ମାଥ୍ୟୁ 25 ପଦ ସଂଖ୍ୟା 10ରୁ ଆମେ ଶୁଣିବା। ସେମାନେ ତେଲ କିଣିବାକୁ ଯାଉଛନ୍ତି। କୁମାନେ ବୁଦ୍ଧିହୀନମାନେ, ଯେଉଁମାନେ ବତିରେ ତେଲ ନଥିଲା, କେବଳ ବିଶ୍ୱାସ ତା ସଙ୍ଗେ ଉତ୍ତମ କାର୍ଯ୍ୟ ଗୁଡ଼ିକ ନଥିଲା, ସେମାନେ ବାକ୍ୟ ମୁଖସ୍ଥ କଲା, କିନ୍ତୁ ତା ଅନୁସାରେ ଜୀବନଯାପନ କଲେ ନାହିଁ। ସେମାନେ ତେଲ କିଣିବାକୁ ଯାଉଛନ୍ତି। ଏ ସମୟରେ ବର ଆସି ପହଞ୍ଚିଗଲେ। ଯେଉଁମାନେ ପ୍ରସ୍ତୁତ ଥିଲେ, ସେମାନେ ବରଙ୍କ ସହିତ ବିବାହ ଭୋଜିକୁ ଗଲେ ଏବଂ ଦ୍ୱାର ବନ୍ଦ କରାଗଲା। ତତ୍ପରେ ବୁଦ୍ଧିହୀନ କୁମାରୀମାନେ ଆସି ଡାକିଲେ, ପ୍ରଭୁ, ପ୍ରଭୁ, ଆମ ପାଇଁ ଦ୍ୱାର ଖୋଲି ଦିଅନ୍ତୁ। କିନ୍ତୁ ସେ ଉତ୍ତର ଦେଲେ, ମୁଁ ସତ୍ୟ କହୁଛି, ମୁଁ ତୁମ୍ଭମାନଙ୍କୁ ଜାଣେ ନାହିଁ। ସାବଧାନ। ଆହୁରି ତାଲେନ୍ତର ଉପମା ଗୁଡ଼ିକରେ ମାଥ୍ୟୁ 25 ପଦ ସଂଖ୍ୟା 28ରୁ, ତେଣୁ ଏହାଠାରୁ ତାଲେନ୍ତ ନେଇ ଯାହାର 10 ତାଲେନ୍ତ ଅଛି ତାକୁ ଦିଅ, କାରଣ ଯାହାର କିଛି ଅଛି ତାକୁ ଆହୁରି ଦିଆଯିବ, ତାହାର ପ୍ରଚୁର ହେବ। କିନ୍ତୁ ଯାହାର କିଛି ନାହିଁ, ତାର ଯାହା ଅଛି ତାହା ମଧ୍ୟ କାଢ଼ି ନିଆଯିବ। ଏବଂ ଏହି ଅଯୋଗ୍ୟ ଭୃତ୍ୟକୁ ନେଇ ବାହାର ଅନ୍ଧକାର ମଧ୍ୟକୁ ନିକ୍ଷେପ କର, ଯେଉଁଠାରେ କ୍ରନ୍ଦନ ଆଉ ଦନ୍ତ କଡ଼ମଡ଼ ହେଉଥିବ। ଫଳ ଉତ୍ପନ୍ନ କରିନଥିବା ବ୍ୟକ୍ତିଙ୍କୁ କ'ଣ ହେବାକୁ ଯାଉଛନ୍ତି? ସରି ନାହିଁ। ମାଥ୍ୟୁ 25 ପଦ ସଂଖ୍ୟା 41। ଏହାପରେ ସେ ବାମ ପାର୍ଶ୍ୱରେ ଲୋକମାନଙ୍କୁ କହିବେ, ଫଳ ଉତ୍ପନ୍ନ କରିବାକୁ, ଉତ୍ତମ ଫଳ ଉତ୍ପନ୍ନ କରିବାକୁ ନାରାଜ ଥିବା ଲୋକମାନଙ୍କୁ ଈଶ୍ୱର କ'ଣ କହିବାକୁ ଯାଉଛନ୍ତି? ରେ ଅଭିଶପ୍ତ ଗଣ, ମୋ ନିକଟରୁ ଦୂର ହୁଅ, ଶୈତାନ ଆଉ ତାର ଦୂତମାନଙ୍କ ପାଇଁ ପ୍ରସ୍ତୁତ ହୋଇଥିବା ଅନନ୍ତ ଅଗ୍ନି ମଧ୍ୟକୁ ଚାଲିଯାଅ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସାବଧାନ। ଫଳ ଉତ୍ପନ୍ନ କରିବା ପାଇଁ, ପ୍ରଚୁର ଫଳ ଉତ୍ପନ୍ନ କରିବା ପାଇଁ ହିଁ ସଦାପ୍ରଭୁ ଆମ୍ଭମାନଙ୍କୁ ଡାକୁଛନ୍ତି। ପୁରାତନ ନିୟମକୁ ଯିବା। ଈଶ୍ୱର ବାଛିଥିବା, ଈଶ୍ୱର ଆଶ୍ଚର୍ଯ୍ୟ ଭାବେ ମିଶ୍ର ଦେଶରୁ ବାହାରକୁ ଆଣିଥିବା ଇସ୍ରାଏଲ ଲୋକମାନେ କ'ଣ କଲେ? ସତ୍ୟ ଈଶ୍ୱରକୁ ଛାଡ଼ିକି ଅନ୍ୟ ଦେବଦେବୀମାନଙ୍କର ପୂଜା କଲାବେଳକୁ କ'ଣ ହେଲା ଶୁଣିବା। ବହିର୍ଗମନ ବା ଯାତ୍ରା ପୁସ୍ତକ ଅଧ୍ୟାୟ 32 ପଦ ସଂଖ୍ୟା 7ରୁ 10। ତେବେ ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମେ ଓହ୍ଲାଇ ଯାଅ, କାରଣ ତୁମର ଯେଉଁ ଲୋକମାନଙ୍କୁ ତୁମେ ମିଶ୍ରରୁ ବାହାରି କରି ଆଣିଲ, ସେମାନେ ଆପଣମାନଙ୍କୁ ଭ୍ରଷ୍ଟ କରିଅଛନ୍ତି। ଆମ୍ଭେ ସେମାନଙ୍କୁ ଯେଉଁ ପଥ ବିଷୟରେ ଆଜ୍ଞା ଦେଲୁ, ସେମାନେ ଶୀଘ୍ର ତହିଁରୁ ବିମୁଖ ହେଲେ। ସେମାନେ ଆପଣମାନଙ୍କ ନିମନ୍ତେ ଏକ ଚାଞ୍ଚର ଡଳା ବାଛୁରୀ ନିର୍ମାଣ କରି ତାକୁ ପୂଜା କଲେ। ପୁଣି ତାହା ନିକଟରେ ବଳିଦାନ କରି କହିଲେ, ହେ ଇସ୍ରାଏଲ, ଯେଉଁ ଦେବତା ତୁମକୁ ମିଶ୍ର ଦେଶରୁ ବାହାର କରି ଆଣିଲେ, ସେ ଏହି। ସଦାପ୍ରଭୁ ମୋଶାକୁ ଆହୁରି କହିଲେ, ଆମ୍ଭେ ଏହି ଲୋକମାନଙ୍କୁ ଦେଖିଲୁ, ଦେଖ, ସେମାନେ ଅତିଶୟ ଶକ୍ତ ଗ୍ରୀବ ଲୋକ। ଏଣୁ ତୁମ୍ଭେ ଏବେ ଆମ୍ଭକୁ ଛାଡ଼ିଦିଅ, ଆମ୍ଭର କ୍ରୋଧ ସେମାନଙ୍କର ପ୍ରତିମୂଳରେ ପ୍ରଜ୍ୱଳିତ ହେଉ, ତହିଁରେ ଆମ୍ଭେ ସେମାନଙ୍କୁ ସଂହାର କରିବା, ମାତ୍ର ଆମ୍ଭେ ତୁମକୁ ମହାଗୋଷ୍ଠୀ କରିବ। ମୋର ଭାଇ ଓ ଭଉଣୀମାନେ, ଇସ୍ରାଏଲ ଲୋକମାନେ, ଈଶ୍ୱର ବାଛିଥିବା ଲୋକମାନେ, ସବୁ ଅନୁଗ୍ରହ ଆଶୀର୍ବାଦ ଦେଇଥିବା ଲୋକମାନେ, ସେମାନଙ୍କ ବିରୁଦ୍ଧରେ ପ୍ରଭୁ କ'ଣ କହୁଛନ୍ତି ଶୁଣିଲ କି? ପ୍ରଚୁର ଫଳ ଉତ୍ପନ୍ନ ନ କଲେ କ'ଣ ହେବ ଆପଣମାନଙ୍କ ଜୀବନରେ, ମୋ ଜୀବନରେ? ହେଲେ ମାଲିକ କହିଲେ, ଆଉ ଏଗୁଡ଼ିକ ଆଉ ରଖିବା ନାହିଁ, ଗଛ ଆଉ ରଖିବା ନାହିଁ, ଏହାକୁ କାଟି ପକାଅ ଏବଂ କାହିଁକି ଅକାରଣରେ ଯାହା ମାଡ଼ି ବସିବ? ସେ ମାଲିକ କହିଲା, ମଧ୍ୟସ୍ଥ ପ୍ରାର୍ଥନା, ମହାଶୟ, ଆଉ ଗୋଟିଏ ବର୍ଷ ଏହାକୁ ଛାଡ଼ି ଦିଅନ୍ତୁ, ଆଉ ଗୋଟିଏ ଚାନ୍ସ ଦିଅନ୍ତୁ, ଆଉ ଥରେ ଚାନ୍ସ ଦିଅନ୍ତୁ। ଯିବା ପୁରାତନ ନିୟମକୁ, ଯେଉଁଆଡ଼େ ଈଶ୍ୱର ମୋଶାଙ୍କୁ କହିଲେ ଯାହା ତାଙ୍କୁ ଏ ଲୋକମାନଙ୍କ ପ୍ରତି, ଇସ୍ରାଏଲ ଲୋକମାନଙ୍କ ପ୍ରତି ଈଶ୍ୱର କ'ଣ କରିବାକୁ ଯାଉଛନ୍ତି, ଆଉ ମୋଶାଙ୍କର ପ୍ରତ୍ୟୁତ୍ତର ସୁନ୍ଦର ଗୋଟିଏ ମଧ୍ୟସ୍ଥ ପ୍ରାର୍ଥନା। ଯାତ୍ରା ପୁସ୍ତକ ବା ବହିର୍ଗମନ ଅଧ୍ୟାୟ 32 ପଦ ସଂଖ୍ୟା 11ରୁ। ତହିଁରେ ମୋଶା ଆପଣ ସଦାପ୍ରଭୁ ପରମେଶ୍ୱରକୁ ନିବେଦନ କରି କହିଲେ, ହେ ସଦାପ୍ରଭୁ, ତୁମେ ଆପଣାର ଯେଉଁ ଲୋକମାନଙ୍କୁ ଆପଣ ମହାପରାକ୍ରମ ବାହୁ ତଳରେ ମିଶ୍ର ଦେଶରୁ ବାହାର କରି ଆଣିଲ, ସେମାନଙ୍କ ପ୍ରତିକୂଳରେ ତୁମର କ୍ରୋଧ କାହିଁକି ପ୍ରଜ୍ୱଳିତ ହେବ? ସେ ପର୍ବତମୟ ଅଞ୍ଚଳରେ ସେମାନଙ୍କୁ ନଷ୍ଟ କରି ପୃଥିବୀରୁ ଲୋପ କରିବା ପାଇଁ ଅନିଷ୍ଟ ନିମନ୍ତେ ବାହାର କରି ଆଣିଲେ। ଏହିପରି କଥା ମିସ୍ରୀୟମାନେ କାହିଁକି ଗଳ୍ପ କରିବେ? ତୁମେ ଆପଣ ପ୍ରଚଣ୍ଡ କ୍ରୋଧରୁ ଫେର ଏବଂ ଆପଣା ଲୋକମାନଙ୍କ ପ୍ରତିକୂଳରେ ଏପରି ଅନିଷ୍ଟ ବିଷୟରୁ ନିବୃତ୍ତି ହୁଅ। ଆପଣ ଦାସ ଆବ୍ରାହାମ, ଇସହାକ ଆଉ ଇସ୍ରାଏଲଙ୍କୁ ସ୍ମରଣ କର। ତୁମେ ଆପଣ ନିଜ ନାମରେ ଶପଥ କରି ସେମାନଙ୍କୁ କହିଅଛ, ଆମ୍ଭେ ଆକାଶର ତାରାଗଣ ନ୍ୟାୟ ତୁମ୍ଭମାନଙ୍କ ବଂଶ ବୃଦ୍ଧି କରିବା, ଆଉ ଏହି ଯେଉଁ ସବୁ ଦେଶର କଥା କହିଲୁ ତାହା ତୁମ୍ଭମାନଙ୍କ ବଂଶକୁ ଦେବା, ସେମାନେ ଅନନ୍ତକାଳ ପର୍ଯ୍ୟନ୍ତ ତାହା ଅଧିକାର କରିବେ। ତେବେ ସଦାପ୍ରଭୁ ଆପଣା ଲୋକମାନଙ୍କ ପ୍ରତି ଯେଉଁ ଅନିଷ୍ଟ କରିବାର କଥା କହୁଥିଲେ ତହିଁରୁ ନିବୃତ୍ତ ହେଲେ। ମୋର ଭାଇ ଭଉଣୀମାନେ, ଆଜିକାଲି ଆମେ ବଞ୍ଚିକି ଅଛୁ, ଆପଣମାନେ ଆଉ ମୁଁ, ଆମର ଯୋଗ୍ୟତାରେ ଆମେ କରିଥିବା କାର୍ଯ୍ୟଗୁଡ଼ିକରେ ପୁଣ୍ୟ ଫଳରେ ନୁହେଁ। ବହୁତ ଲୋକମାନେ ଆମ୍ଭମାନଙ୍କ ପାଇଁ ମଧ୍ୟସ୍ଥ ପ୍ରାର୍ଥନା କରିଛନ୍ତି। ବହୁତ ଖ୍ରୀଷ୍ଟିଆନ ଲୋକମାନେ ଆମ୍ଭମାନଙ୍କ ପାଇଁ କରିଥିବା ପ୍ରାର୍ଥନାର, ଉପବାସର ସେଗୁଡ଼ିକ ମାଧ୍ୟମରେ କି ଆଜିକାଲି ମଧ୍ୟ ଆମେ ଠିଆ ହୋଇପାରିଛୁ, ବଞ୍ଚିକି ଆମେ ଅଛୁ। ମୋର ଭାଇ ଭଉଣୀମାନେ, ତାହା ଆମେ ଭଲରେ ଆମେ ଜାଣିବା। ହେଲେ ବାକ୍ୟ 9, ଯଦି ସେ ଉତ୍ତର ଦେଲା, ମହାଶୟ, ଆଉ ଗୋଟିଏ ବର୍ଷ ଏହାକୁ ଛାଡ଼ି ଦିଅନ୍ତୁ, ମୁଁ ଏହାର ଚାରିପାଖେ ଖୋଲି ଏଥିରେ ଖତ ଦେବି। କାହାକୁ ଖତ ମିଳିଲା? ପ୍ରଚୁର ଫଳ ଉତ୍ପନ୍ନ କରିନଥିବା ଲୋକମାନଙ୍କୁ। ଏଠି ଆମର ଗୋଟିଏ ପ୍ରଲୋଭନ ଆସିବାର ସମ୍ଭାବନା ଅଛି। ମୁଁ ପରମେଶ୍ୱରଙ୍କ ଆଦେଶ ଗୁଡ଼ିକୁ କିଛି ମୁଁ ପାଳନ କରୁନାହିଁ, ପ୍ରାର୍ଥନା କରୁନାହିଁ, ଗିର୍ଜାକୁ ଯାଉନାହିଁ, ବାକ୍ୟ ମୁଖସ୍ଥ କରୁନାହିଁ, ମୁଁ ଏମିତି କରୁଛି, ପ୍ରାୟ ଅଧିକାଂଶ ପରମେଶ୍ୱରଙ୍କର ଆଦେଶ ଗୁଡ଼ିକ ସବୁ ମୁଁ ଲଙ୍ଘନ କରିଛି, ହେଲେ ମଧ୍ୟ ମୋର କି ଅଭାବ ଅଛି, ମୋର ଏଇଟା ହେଉଛି ସେଇଟା ହେଉଛି ବୋଲି ଆମେ ଭୁଲୁଛୁ କି? ଏ ବାକ୍ୟ ଆମ୍ଭମାନଙ୍କ ପାଇଁ, ଆପଣମାନଙ୍କ ପାଇଁ, ମୋ ପାଇଁ। ପୁଣି ଥରେ ଶୁଣନ୍ତୁ, ମହାଶୟ, ଆଉ ଗୋଟିଏ ବର୍ଷ ୟାଙ୍କୁ ଛାଡ଼ି ଦିଅନ୍ତୁ, ଆଉ ଥରେ ଚାନ୍ସ ଦିଅନ୍ତୁ, ମୁଁ ଏହାର ଚାରିପାଖ ଖୋଲି ଏଥିରେ ଖତ ଦେବି। ମୁଁ ଆଉ ଥରେ ହେଲେ ଯଦି ଆମେ ଆଜିକାଲି ଆମେ ଭଲରେ ଅଛୁ, ସୁସ୍ଥ ଶରୀରରେ, ସୁସ୍ଥ ମନରେ, ସୁସ୍ଥ ଆତ୍ମାରେ ଅଛୁ, ଗାଡ଼ି ଅଛି, ଚାକିରି ଅଛି, ଏଇଟା ଅଛି, ସେଇଟା ଅଛି, ମୋବାଇଲ ଅଛି, ଏଗୁଡ଼ିକ ସବୁ ଅଛି ବୋଲି ଯଦି ଆମେ ଭାବୁଛୁ, କିଏ ଜାଣେ ଏହା ହେଇଥିବ ଆମର ଲାଷ୍ଟ ଚାନ୍ସ। ଯଦି ଏହା ଫଳ ଧରେ ତେବେ ଉତ୍ତମ, ତା ନହେଲେ ଏହାକୁ କାଟିଦେବେ। ମୋର ଭାଇ ଭଉଣୀମାନେ, ସଦାପ୍ରଭୁ ଫଳ ଉତ୍ପନ୍ନ କରିବା ପାଇଁ ଆମ୍ଭମାନଙ୍କୁ ଲାଷ୍ଟ ଚାନ୍ସ ଆକା କିଏ ଜାଣେ ଦେଉଛନ୍ତି। ଆଉ ଥରେ ଯଦି ଆମେ ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଫଳ ଉତ୍ପନ୍ନ ନ କଲେ, କରିଥିବା ପାପ ଗୁଡ଼ିକରୁ ଆମେ ପ୍ରଭୁଙ୍କ ନିକଟକୁ ଫେରି ନ ଆସିଲେ, କିଏ ଜାଣେ। ପ୍ରାର୍ଥନା କରିବା, ପ୍ରଭୁ ଆମର ଆଖି ଖୋଲନ୍ତୁ, କାନ ଖୋଲନ୍ତୁ, ହୃଦୟ ଖୋଲନ୍ତୁ ବାକ୍ୟ ଶୁଣିବା ପାଇଁ, ଆମ ପାଇଁ ତୁମର ସେ ଯୋଜନା ବୁଝିବା ପାଇଁ, ଫଳ ଉତ୍ପନ୍ନ କରିବା ପାଇଁ, ପ୍ରଚୁର ଫଳ ଉତ୍ପନ୍ନ କରିବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।